Hello, hi friends, good morning, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ କରି ଥିବ। ଆମେ ବି ଭଲ୍ କରି ଅଛୁଁ। ଆଉ ଆଜି ହଉଛେ ଗୁରୁବାର, ଆଜି ହଉଛେ ଗୁରୁବାର। ତ ମୁଇଁ ଭାତ ରାନ୍ଧି ସାରିଲିନ, ଦେଖିପାରୁଥିବେ ଏଇଟା। ଏଛେନିକା ଭେଣ୍ଡି ଆଲୁ କାଟିଛେଁ ଏଇଟା ଦେଖୁନ୍, ଭେଣ୍ଡି ଆଲୁ ଭଜା। ଆଉ ଭେଣ୍ଡି ଆଲୁ ଭଜା ଆଉ ଟମାଟରକେ ତେଲ୍ ଥି ଢୁଲଢୁଲେଇ ଦେମି କହୁନ୍ ତ, ଯଦି ମୋର୍ ହଜବେଣ୍ଡ ଖାଇବି କହିବେ ହେଲେ ଏଇଟା ଭେଣ୍ଡି ଆଲୁ ଭଜା ଖାଲି କରିଦେଇଥିମି, ଆଉ ପଛେକା ଟମାଟରକେ ଢୁଲଢୁଲାମି। ତ ଚାଲୁନ୍ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିଦେମା। ଆଜି ଲେଟ୍ ହେଇଗଲାନ, ମୁଇଁ ଭିଡ଼ିଓ ଷ୍ଟାର୍ଟ ନାଇଁ କରିଥାଇ ଆଜି। କାଁ ହେଲେ କି ସକାଲୁ ମୋର୍ ମୁଡ୍ ବହୁତ ଚକ୍କର ଆସିଲା ଆଉ ନି, ତାରପରେ ମୁଇଁ ଉଠି ନି ପାରିଲି। ମାନେ ମୋର୍ ହଜବେଣ୍ଡ ଆସିଲେ ଯେ ମୁଇଁ ତାଙ୍କର୍ ଲାଗି କିଛି ନାସ୍ତା ନି ବନାଲି, ଖାଲି ସେ ଗୁରସଟାକେ ସେ ନିଜେ ନ ଗରମ କରି କରି ପିଇଲେ ଆଉ ଶୋଇ ପଡ଼ଲେ। ଆଉ ମୁଇଁ କିଛି ବି ଆଜି ନାସ୍ତା ନି ବନେଇ ପାରିଲି। ପୁରା ମାନେ ଠିଆଡ଼ ହେବାର୍କେ ଇଚ୍ଛା, ମାନେ ଇଚ୍ଛା କାଣା, ଇଚ୍ଛା ଥିଲେ ବି ଠିଆଡ଼ ହେଇ ନି ପାରୁଥାଇ, ହେନ୍ତା ପୁରା ବହୁତ ଜୋର ଜୋର ସେ ଚକ୍କର ଆସିଥିଲା। ତ ସେଥିଲାଗି ମୁଇଁ ଆଜି କିଛି କାମ ବି ନି କରି ଆଉ ଉଠିଲି ଲେଟ୍ରେ ଟିକେ, ମାନେ ଘଣ୍ଟେ କେତେ ଲେଟ୍ରେ ଉଠିଛେଁ କହୁନ୍ ତ, 7:30 ହେନ୍ତାକେ ଉଠିଛେଁ ବେଲେ ଭଲ୍ ନି ଲାଗ୍ବାର୍ ଆଜକା, ମୁଡ଼୍ ବି ଦରଦ ହଉଛେ ବେଲେ ଭାତ ଜଲ୍ଦି ବସେଇ ଦେସିଁ କହିଲି, ଭାତ ବସେଇଦେଲି ଆଉ ଜଲ୍ଦି ଜଲ୍ଦି ଘରର୍ କାମ ସବୁ କରିଦେଲି। ଗାଧି ବୁଡ଼ି କରି ପୂଜା ପାଠ କରି କରି ଏଛିନିକା ମୁଇଁ ବାସି ଥିଲା, ବାସି ଭାତ ଗୁଡ଼େ ଖାଇଛେଁ, କେନ୍ତା ଲାଗ୍ବା ଯେ। ଫେର୍ ମୁଡ଼୍ କେନ୍ଦ୍ର ଥିଲା ବୁଆ, ବାସି ଭାତ ଖାଇଲେ କେନ୍ତା ହେବା ଯେ, ଫେର୍ ଖାଇ ଦେଇଛେଁ। ତ ମୋର୍ ହଜବେଣ୍ଡ ଲାଗି ଏଛିନିକା ମୁଇଁ ଭେଣ୍ଡି ଆଳୁ ଭଜା ଭାଜ୍ସି, ଆଉ ଯଦି ଖାଇମି କହିବେ ତ ଟମାଟର ଢୁଲୁଲାମି, ନାଇଁ ହେଲେ ସେ ଅଣ୍ଡା ଉଣ୍ଡି ବନେଇ କରି ଖାଇବେ ନ। ମୁଇଁ ନି ଖାଏ ତ ଆଜକା ଅଇଁସା, ତ ସେମାନେ ଖାଇବେ ଯଦି ହେଲେ ତାକର୍ ଲାଗି ସେଟା ପଛେ ସେମାନେ ବନେଇ କରି ଖାଇବେ ନ। ଆଜିର ଭିଡ଼ିଓଟା ଷ୍ଟାର୍ଟ କରିଦଉଁ। ଆମର ଚ୍ୟାନେଲରେ କେହି ଯଦି ନୂଆ ଅଛ ବୋଲେ ସବସ୍କ୍ରାଇବ୍ କରବ, ଲାଇକ୍ କରବ, କମେଣ୍ଟ କରବ, ସେୟାର କରବ। ତ ଚାଲୁନ୍ କଣ୍ଟିନ୍ୟୁ ରହୁନ୍, ଆଜି ପୁରା ଦିନ ମୁଇଁ କାଁ କରୁଛେଁ ଆପଣମାନଙ୍କୁ ଦେଖାମି। ତ ସାଙ୍ଗମାନେ, ଏଇଟା ଆମେ ଭେଣ୍ଡି ଆଲୁ ଭଜା କରବାର୍ ଲାଗି କଢ଼େଇ ବସେଇ ଦେଇଛେଁ, ଆଉ ଦେଖିପାରୁଥିବେ। ଆଉ ଏଇଟା ଆଲୁ କାଟିକି ରଖିଦେଇଛେଁ, ତେଲ ଦେଇ ଦେଇଛେଁ, ଜିରା ଆଉ ଶୁଖା ମିର୍ଚା ଆଉ ଦେଇଦେବି। ତ ସମସ୍ତେ କହିବେ ଜିରା ଦଉଛ, ଶୁଖା ମିର୍ଚା ନି ଦେଇ, ସୁର୍ଷ ନି ଦେଇ କହିକରି। ତ ସୁର୍ଷ ମୋର୍ ପାଖେ ସରିଯାଇଥାଏ ଆଉ କଢ଼େଇ ଗରମ ହେଇଯାଇଥିଲା, ସେଥିଲାଗି ବୋଲି ମୁଇଁ ନି ସେଟା କରି, ଆଉ ମାନେ ନି ଦେଇ କହୁନ୍ ତ, ବାହାର କରବାର୍ ଲାଗି କରିଥିଲେ ତେଲଟା ପୋଡ଼ି ଯାଇଥିତା, ସେଥିର୍ଲାଗି ବୋଲିକରି। ଆଉ ନୁନ୍ ହଲ୍ଦି ସବୁ ଦେଇଦେଲି। ଆଉ ସମସ୍ତେ କହିବେ ଭେଣ୍ଡି ଭଜାରେ କାଣା ମାନେ ହଲ୍ଦି ଦଉଛ କହିକରି, ମତେ ଧୋବ୍ ଧୋବ୍ ଦିଶୁଥିଲେ ଭଲ୍ ନି ଲାଗେ, ସେଥିର୍ଲାଗି ଟିକେ ହଲ୍ଦି ମୁଇଁ ଦେଇଛେଁ। ଆଉ ଏଇଟା ମୋର୍ ଭେଣ୍ଡି ଭଜା ବି ହେଇଯିବା, ଆପଣମାନେ ଦେଖିପାରୁଥିବେ। ତ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଆସୁଥିବା, ସେଥିଲାଗି ସରି। କାଁ ହେଲା ଯେ କି ମାନେ ଦେଖୁନ୍, ମୋର୍ ହଜବେଣ୍ଡ ଶୋଇଛନ୍, ଫ୍ୟାନ୍ ଚଲୁଛେ, ସେଥିଲାଗି ବୋଲିକରି ମୁଇଁ ଭିତରେ ଭଏସ୍ ଓଭର ଦେଇ ନି ପାରବାର୍। ମୁଇଁ ରନ୍ଧା ଘରେ ବସିକରି ଦଉଛେଁ। ରନ୍ଧା ଘରଟା ପୁରା ବାରିଆଡ଼ର ବାଟରେ ଅଛେ, ତ ସେଥିଲାଗି ବୋଲିକରି ବହୁତ ସାରା ମାନେ ଦୁହି ଆଡ଼ୁ ବାଟ ଅଛି କହୁନ୍ ତ, ଦୁହି ଆଡ଼ୁ ମେନ୍ ଗେଟ୍ ବେଲେ ସେଥିର୍ଲାଗି ବୋଲିକରି ଦୁହି ଆଡ଼େ ଲୋକ୍ ବାକ୍ ଆନା ଜାନା ହଉଥିସନ୍, ଗାଡ଼ି ମଟର ସବୁ ଜାଣା ବୁଲେଇ ଆନବା ବି ସବୁ ଯାଉଥିସି, ସେଥିର୍ଲାଗି। ତ ମୋର୍ ଭେଣ୍ଡି ଆଲୁ ଭଜା ଆଉ ଟିକେ ହେବା। ତ ଆପଣମାନେ ଆମର୍ ଭିଡ଼ିଓ ଦେଖସନ୍, କେନ୍ତା ଲାଗ୍ସି କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ଏଇଟା ଆମର୍ ଭେଣ୍ଡି ଆଲୁ ଭଜା ବି ହେଇଗଲାନ ଏଛିନିକା। ଆଉ ଦେଖୁନ୍, ଆପଣମାନେ ଭିଡ଼ିଓଟା ଏନ୍ଜୟ କରୁନ୍। ହେଇଗଲା ମୋର୍ ଭେଣ୍ଡି ଆଲୁ ଭଜା। ତ ଏଇଠାନକେ ମୁଇଁ ଆସଲି, ମୁଇଁ ମୋର୍ ସ୍କିନ୍ କେୟାର ଟିକେ କରମି। ଆଉ ଏଇଟା ଚାରକୋଲର ପିଲ୍ ଅଫ୍ ମାସ୍କ କାଣା କହେସନ୍ ଯେ ଦେଖୁନ୍ ତ, ଏଇଟା ମାନେ ମୁହଁଟା କହେବାର୍ ଲାଗି ବି କହୁଛେଁ, ପିଲ୍ ଅଫ୍ ମାସ୍କ, ଚାରକୋଲର ପିଲ୍ ଅଫ୍ ମାସ୍କ। ତ ସେଟା ଲଗାମି ଆଜକା, ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛେଁ। ସମସ୍ତେ କହେସନ୍ କି ଇଟାକେ ଲଗାବ ଆଉ ଯେତ୍କି ବେଲେ ମାସ୍କଟାକେ ଅଲଗାବ ସେତ୍କି ବେଲେ ଦରଦ ହେସି କହିକରି, ସେଟା ବିଲକୁଲ ବିଲକୁଲ ଝୁଟ କଥା ଏ। ଆଉ ମୁଇଁ ଟିକେ ପତଲା ଦେଇ ଦେଇଥିଲି, ଟିକେ ମୋଟା କରି ଦେବାର କଥା। ତ ଦେଖୁନ୍, ମୁଇଁ ଲଗେଇଦେଲି ନ। ଆଉ କିନି ଇଟା ଉସ୍କାଲା ବେଲେ ସମସ୍ତେ କହେସନ୍ ଯେ ମାନେ କି ଇଟା ମାନେ ବହୁତ ଦରଦ ହେସି କହି, ବିଲକୁଲ ବିଲକୁଲ ବି ଦରଦ ନି ହୁଏ। ଆଉ ସ୍କିନ୍ ଏତେ ସୁନ୍ଦର ସାଇନ୍ କରସି ଯେ ଆପଣମାନଙ୍କୁ ଦେଖାମି, ଆପଣମାନେ ଆମର ଭିଡ଼ିଓ ଥି ଜୁଡ଼ି ହେଇକରି ଥାଉନ୍। ଦେଖୁନ୍, ଉସ୍କାବାଟା ଟିକେ କଡ଼ା କାଁ ହେଲା ଯେ କି ମାନେ ଦେଖୁନ୍, ଆଖି ପତାର ତଳଟା ଟିକେ ପତଲା ଥିସି ସେ ଜାଗାଟା, ତ ସେଟା ହିଁ ଚିଆସି। ଆଉ ଟିକେ ଟିକେ ହାଲକା ହାଲକା ଫେର୍ ମାନେ ସହି ହେବା, ଆଇବ୍ରୋ କଲେ ତ ସହି ହଉଛି ନା, ହେନ୍ତା ଏ, ନାହେଲେ ପୁରା ବହୁତ ଭଲ୍ ଲାଗ୍ସି। ଆଉ ଚେହେରା ଏତେ ସୁନ୍ଦର ଦିଶଛି ଯେ ମୁଇଁ ଆପଣମାନଙ୍କୁ ମୁଁ ଦେଖାମି ଚେହେରା କେତେ ଭଲ୍ ଲାଗ୍ସି ଯେ, ମତେ ତ ବହୁତ ଭଲ୍ ଲାଗଲା କହୁନ୍। ତ କାଏଲ୍ ଲଗେଇଥିଲି ମୁଇଁ ଏଇଟା ଗୁଟେ ନି, ଫାର୍ଷ୍ଟ ଟାଇମ୍ ଟ୍ରାଏ କର୍ମି ବୋଲି ବଡ଼ ମାନେ ସେଟା ନି ଆନି, ବଡ଼ ସେଟା ନି ଆନି, ଛୋଟଟା ଆଣିଥିଲି। ଯେ 30 ଟଙ୍କା ପଡ଼ିଥିଲା ମତେ, 15 ଗ୍ରାମର ଥିଲା। ତ ଗୁଟେ ନେଇ ଦେଖ୍ସି, ଟ୍ରାଏ କର୍ମି ବୋଲି। ଇଟା ମୁଇଁ କିନି ବହୁତ ଦିନୁ ଆନିଛେଁ, ଯେତେବେଲେ ସେ ଆମେ ବିହାଘର ଯାଇଥିଲୁ ମୋର୍ ମାମୁଁ ଶ୍ୱଶୁର ଘର ରାୟଗଡ଼କେ, ତ ସେତେବେଲୁନୁ। ତ ଦେଖୁନ୍, ମୁଇଁ ମୁହଁକେ କ୍ଲିନ୍ କରିଦଉଛେଁ।
ଆଉ ଏଇଟା ଏସ୍ନିକା ଆପଣମାନଙ୍କୁ ଦେଖାମି କେନ୍ତା ମୋର୍ ପୁରା ମାନେ ଏତେ ସୁନ୍ଦର ହେଇଛେ। ଦେଖୁନ୍, ମୁହଁଟା ପୁରା ବହୁତ ଭଲ ଲାଗୁଛି ଆଉ କିନି ପୁରା ସାଇନିଂ ମାରୁଛି। ତ ଏଇଟା ଲଗେଇ ସାରିଲା ପରେ ତ ଫ୍ରେଣ୍ଡସ୍, ମୁଇଁ ରେଡ଼ି ହେଲିନ, ମୋର୍ ହଜବେଣ୍ଡ ବି ରେଡ଼ି ହେବେ ଏସ୍ନିକା। ସେମାନେ ଉଠିଲେନ, ମୁଇଁ ସନ୍ଧ୍ୟା ଦେଇ ସାରିଲିନ। ଆଉ ଗୁରସ୍ ଲାଗି ଗୁରସ୍ ବୋତଲକେ ହେନା ରଖିଦେବି। ଆଉ ଆମେ ଯିମୁ ଆଜକା ଗୋଟେ ମଲ ନିକେ ବୁଲି। ହେନା ନୂଆ ସପିଂ ମଲ୍ଟେ ଖୋଲିଛେ କହୁନ୍ ତ ବେଲେ ସେଠାନକେ ବହୁତ ଭିଡ଼ ହଉଛନ୍ କହୁଛନ୍। ତ ମୁଇଁ କହୁଛେଁ କେନ୍ତା ରେଟ୍ ଥିବା, କାଣା ଥିବା, ଚାଲୁନ୍ ତ ଟିକେ ବୁଲି ଆସ୍ମା। ଆନୁନି ଆନୁ ସେନେ ଦେଖିଲେ ଭଲ ଲାଗ୍ବା ହେଲେ ଆନମୁ, ନହେଲେ ନି ଆନମୁ ବୋଲି ଗ୍ୟାରେଣ୍ଟି ନୁହେଁ। ଯାଇକରି ଆଦି ବୁଲି ଆସ୍ମୁ ଆଉ ଆପଣମାନଙ୍କର ସାଙ୍ଗେ ବି ସେୟାର କରମି। ଆପଣମାନେ ଆମର ସାଙ୍ଗେ ଯୋଡ଼ି ହେଇକି ରହିଥାଉନ୍। ତ ଚାଲୁନ୍, ଏଇଟା ଆମର ଗଦି ଦେଖିପାରୁଥିବେ, ଏନେ ରଖିଦେଇଛୁଁ କହୁନ୍ ତ। ଏଖେନ୍ ଖରା ମାସେ ଘିନି ଯାଉଛି, କାଁ କରବ କହ? ଥାଉ ହେନ୍ତା, ଏଖେନକା କୁନୁହା ଫେର୍ ଆସ୍ମୁ କହିକରି କହୁଛନ୍। ତ ମୋର୍ ମାମୁ ଦାଦା ମାନେ ଆସିବେ ବେଲେ ସେନୁ ଡସାମୁ ଏଇଟା ଦେଖୁଁ, ନହେଲେ ଖଟ୍ ଯଦି ବଡ଼ଟା ଆନମୁ ବେଲେ। ଏଛିନିକା ଖଟ୍ ଆନବାର ମୁଡ୍ ଥି ନିନ, ସତ୍ କଥା କହିବାର୍କେ ଗଲେ। ଇ ଖଟ୍କେ ଦେଇକରି ବି ଏକ୍ସଚେଞ୍ଜ କଲେ ହେବା ଯେ, ବଡ଼ ଖଟ୍ ଆନଲେ ତ ଅଧିକା ପଇସା ଲାଗ୍ବା ନା। ତ ଏଛିନି ମୁଡ୍ ଏଥି ନିନ ଆନବାର୍ ଲାଗି। ତ ଦେଖୁଁ, ତ ଆପଣମାନେ ଆମର ଭିଡ଼ିଓ ଥି ଯୋଡ଼ି ହେଇକରି ରହିଥାଉନ୍। ଆଉ ମୁଇଁ ସେ ଚାରକୋଲର ପିଲ୍ ଅଫ୍ ମାସ୍କ ଲଗେଇଥିଲି ମୋର ଚେହେରା ଥି, କେତେ ସୁନ୍ଦର ଲାଗୁଛି, ସାଇନିଂ ଆଉଛି, ଦେଖିପାରୁଥିବେ। ବହୁତ ଗରମ ବି ଲାଗୁଛେ କହୁନ୍ ତ, ସାଇନିଂ ଆସୁଛେ। ଆଉ ସେତେବେଲେ ଦେଖା ଆମେ କହୁଥିଲି, ମୋର ହଜବେଣ୍ଡ ଥିଲେ, ପଙ୍ଖା ଯଦି ବନ୍ଦ କରିଦେଇଥିଲା କି ନି, ବେକାର ହେଇଯାଇଥିଲା, ସେ ଉଠି ଯାଇଥିଲେ, ସେଥିଲାଗି ବୋଲିକି ନି ସେଟା କରି। ଆଉ ରାସନ ସାମାନ ଦେଖିପାରୁଥିବେ, ମୁଇଁ ରଖମି ରଖମି କହୁଛେ, ନିହା ରଖେ। ଏଇଟା ନେକ୍ସଟ ଭିଡ଼ିଓରେ ଦେଖିବେ। ମୁଇଁ ଇ ଭିଡ଼ିଓରେ ବି ଦେଖେଇ ନି ପାରେ, ପୁରା ନେକ୍ସଟ ଭିଡ଼ିଓରେ ଦେଖିବେ। ଆଉ ଏଇଟା ଯଦି ବହୁତ ବଡ଼ ଲମ୍ବା ହେଇଯିବା ହେଲେ କେନ୍ତା ଦେମି କହୁନ୍? ସେଥିଲାଗି ରାସନ ସାମାନ ସବୁ ନେକ୍ସଟ ଭିଡ଼ିଓରେ ଦେଖିବେ। ଆଉ ଆଜିକା ଆମେ ମଲ୍ ଯାଉଛୁଁ ବୁଲି, ତ ଆପଣମାନେ ବି ଆମର ସାଙ୍ଗେ ଯୋଡ଼ି ହେଇକି ରହିଥାଉନ୍ ଆଉ ଭିଡ଼ିଓଟାକେ ଏନ୍ଜୟ କରୁନ୍। ତ ଫ୍ରେଣ୍ଡସ୍, ଏଇଟା ରେଡ଼ି ହେଇକରି ଆମେ ବାହାରି ଗଲୁ। ଏଇଟା ଆମର ଗଲି, ଏଇଟା ଗୁରୁଦ୍ୱାରର ସାମ୍ନା, ଏଇଟା ମେନ୍ ରୋଡକେ ପଲେଇ ଗଲୁ। ଆଉ ଦେଖିପାରୁଥିବେ ଏଇଟା ମେନ୍ ରୋଡଟା। ଆଉ ଯେନ୍ଟା କହିଥିଲି ମୁଇଁ, ଚାରକୋଲର ପିଲ୍ ଅଫ୍ ମାସ୍କ ଲଗେଇ ସାରିଲା ପରେ, ପିଲ୍ ଅଫ୍ ମାସ୍କ, ହଁ, ପିଲ୍ ଅଫ୍ ମାସ୍କ ମାନେ ଟିକେ କହିବାର୍ ଲାଗି ବହୁତ ସେନ୍ତା ହେସି କହୁନ୍ ତ। ତ ସେଟା କହି ସାରିଲା ପରେ ମାନେ ସେଟା ଧୋଇ ମୁହଁ ମାନେ ପିଲ୍ ଅଫ୍ ମାସ୍କ ଲଗାବେ ଆଉ ନର୍ମାଲ ଥଣ୍ଡା ପାଣିରେ ମୁହଁକେ ୱାଶ୍ କରବେ, ବହୁତ ଭଲ ଲାଗ୍ସି। ଆଉ ତାରପରେ କିଛି ବି ମାନେ ସେରମ୍ ଯଦି ଥିବା, ଫେସ୍ ସେରମ୍ ଆପଣମାନଙ୍କର ପାଖେ, ତ ସେଟା ୟୁଜ୍ କରବେ, ନହେଲେ ଆଲୋଭେରା ଜେଲ୍ ଦେବେ। ଆଉ କିଛି କିଛି ନାଇଁ ଲଗାବେ। ଟିକେ ମାନେ ବହୁତ ଟାଇମ୍ ତକ୍ କହୁନ୍ ତ ପୁରା ଏତେ ସ୍କିନ୍ ଗ୍ଲୋ କରସି କହୁନି। ମୁଇଁ କାଲକା ଖାଲି ହେଟା ପିଲ୍ ଅଫ୍ ମାସ୍କ ଲଗାଲି। ସେଟା ସ୍କିନ୍ କେୟାର କରି ସାରିଲା ପରେ ଏଇଟା ଆମେ ବାହାରି କରି ଯାଇଥିଲୁ। ତ ଏଇଟା ରାସ୍ତାରେ ଯାଉଛୁ ଆମେ, ଆପଣମାନେ ଦେଖିପାରୁଥିବେ। ତ ପହଞ୍ଚି ଗଲୁନ ଏଇଟା ଆମେ ଜୁଡ଼ିଓ ନିକେ। ଏଇଟା ନୂଆ ମଲ୍ଟା ଖୋଲିଛେ। ତ ଯାଇଥିଲି ମୁଇଁ ଖାଲି ସେଠି ଖାଲି ଆଲୋଭେରା ଜେଲ୍ ଯେନ୍ ଲଗେଇଥିଲି ହେତ୍କି ନ ମୁଡ୍ ବି ମୁଇଁ କୁରିଆ ବାଲେ ପାସରି ଦେଲି। ଆଉ ହେନ୍ତା ନ କ୍ଲିପ୍ କ୍ଲେଚର ମାରି କରି ଭାଗିଦେଲି। ଦେଖୁନ୍ ତ, ପାସେ ଥାଏ ଯେ ମାନେ ମୁଡ୍ଟା ଠିକ୍ ବି ଥାଏ, ମାନେ ଏତ୍କି ଖରାପ ବି ନି ଦିଶୁଥାଇ। ତ ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗ୍ସି କମେଣ୍ଟ କରି କରି ନିଶ୍ଚୟ ବତାବେ। ଆଉ ଦେଖିପାରୁଥିବେ ଏଇଟା ମଲ୍ଟା। ଏଇଟା ମୁଇଁ ମୋର ମୋବାଇଲରେ କରିଛେ, ଦେଖୁନ୍ ଲାଇଟ୍ଟା ପୁରା ଗାର ଗାର ହେନ୍ତା ହଉଛି, କିନ୍ତୁ ଆଜି ସେଟିଂ କଲି। ତ ଏଇଟା ମଲ୍ ଭିତରକେ ଆମେ ଗଲୁ, ଦେଖିପାରୁଥିବେ। ଏଇଟା ମାନେ ସ୍ପିଡ୍ କରିଦେଇଛେ ଭିଡ଼ିଓଟା ଏତ୍କି, ନହେଲେ ସବୁ ଭିଡ଼ିଓ ପୁରା ଆମେ ଦେଇଥିଲି ଯେ ଦେଖିଲି କେତେ ଟାଇମ୍ ହେଇଥିଲା ଆପଣମାନେ ଜାଣିଛନ୍, 32 ମିନିଟ୍ ହେଇଥିଲା। 32 ମିନିଟ୍ କାହାର ପାଖେ ଟାଇମ୍ ଅଛି ଯେ ମୋର ଭିଡ଼ିଓ କି କିଏ ଦେଖବା? ତ ଏଇଟା ଲିପଷ୍ଟିକ୍ ଯେନ୍ଠାନେ ଅଛି ସେଠାନକେ ଯାଇଥିଲୁ। ଏଇଟା ଗୋଟେ ଲିପଷ୍ଟିକ୍ ଧରିଥିଲି, ଏତେ ସୁନ୍ଦର କଲର୍ ଆଉ ଏତେ ସୁନ୍ଦର ମାନେ ଆସୁଥିଲା, ମାନେ କାଣା କହେମି, ସାଇନିଂ ବି ଆସୁଥିଲା। ଆଉ ସେଟା ମୁଇଁ ନି ଆନି କହୁନ୍ ତ, ମାନେ ମୋର୍ ପାଖେ ତ ଅଛେ, ସେଥିର୍ଲାଗି ବୋଲିକରି ମୁଇଁ ନି ଆନି। ଆଉ ମୋର୍ ହଜବେଣ୍ଡ କହିଲେ ଯେ ଯେନ୍ ଅଛି ତିନିଟା ଅଛି, ସେଟାକେ ସବୁକେ ସାର, ତାରପରେ ଘିନେମି କହିଲେ ବେଲେ ହଁ କହିଲି। ଆଉ ୱାନ୍ ପିସ୍ ମାନେ ବହୁତ ଭଲ୍ ଭଲଟା ଥିଲା। ଆଉ ଏଇଟା ଆମେ ସିଢ଼ିରେ ଯାଉଛୁଁ ଉପରକେ। ଏଇଟା ପିଲାମାନଙ୍କଟା ଖାଲି ଅଛି, ପିଲାମାନଙ୍କଟା ଆଉ ଛୁଆମାନଙ୍କଟା ଅଛି କହୁନ୍ ତ, ଏଇଠି ଯେନ୍ଟା ଆମର କିଛି ବି କାମ ନାଇଁନ ସେଟା। ତ ଦେଖିପାରୁଥିବେ ଏଇଟା ସବୁ ମାନେ ପୁରା ବହୁତ ଭଲ ଭଲ, ମାନେ ମୁଇଁ କିଛି ଆନବାର୍ ଲାଗି ନି ଯିବି, ଏତିକି ଭିଡ଼ ହଉଛନ୍ ବେଲେ ସମସ୍ତେ ସେଟା। ୱାନ୍ ପିସ୍ ଆନବାର ଥିଲା ଯେ ଏଛନିକା ୱାନ୍ ପିସ୍ କାଁ ହେଲା ଯେ ନି ଆନି କି ଆମେ କାହିଁ ଯିବାର ହେଲେ ସେ ଟାଇମ୍ରେ ଆଉ ଟିକେ ଭଲ ଭଲ କଲେକ୍ସନ ଆସିଥିବା ନା, ସେଥିର୍ଲାଗି। ଆଉ କଲେକ୍ସନ ଥିଲା ଯେ ମତେ ଏତେ ଖାସ୍ ନି ଲାଗୁଥାଇ କହୁନ୍ ତ। ଆଉ ଏଇଟା ଛୁଆମାନଙ୍କରଟା ଥିଲା। ଏଇଟା ଦେଖୁନ୍ ଜୁତା ମାନେ ଏଇଟା 700 ଟଙ୍କା ଲେଖା। ଏତେ ସୁନ୍ଦର ସୁନ୍ଦର ଥିଲା ଯେ କାଣା କହିବି ଆଉ, ପୁରା ସ୍ମୁଥ, ଏତେ ମାନେ ଦେଖବାର୍ ଲାଗି ବି ବହୁତ ଭଲ ଲାଗୁଥାଏ। ଆଉ ଏଇଟା ତାର ବିଲ୍, ଉପରେ ବିଲ୍ କରବାର ଏଇଟା ଅଛି ଜୁଡ଼ିଓର। 299ରୁ ଷ୍ଟାର୍ଟ ଥିଲା ଖାଲି ଲିପଷ୍ଟିକଟା ଥିଲା। ଏଇଟା ମୋର ବହେନ ଫୋନ କରିଥିଲା ଯେ ମୁଇଁ ଗପି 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 କରି ବୁଲି ବୁଲି ଦେଖୁଥିଲି। ଆଉ ସେ କହୁଥିଲା ମତେ ସେ ଲେହେଙ୍ଗାର ଝୁମକା ଆଣିଦେବୁ କହି ବେଲେ ମୁଇଁ ହେଟା ତାର୍ ସାଙ୍ଗେ କଥା ଲାଗୁଥିଲି, କେତେ ପଠାବି କହୁଥିଲା। ମୁଇଁ ତାହାକେ ଠକି ଦଉଥିଲି କହୁନ୍ ଯେ 500 ପଠେଇଦେବୁ କହି ଠକି ଦଉଥିଲି, ବାକି ହେତ୍କି ଟଙ୍କା ନି ଲାଗେ। ଆଉ ଇଟା ଆମେ ସୁପର ମାର୍କେଟ ନିକେ ଆସିନୁ। ସୁପର ମାର୍କେଟ ନିକେ ଆସିନୁ ଯେ କି ଯେନ୍ ଜିନିଷଟା ନେବାର୍ ଲାଗି ଆସିଥିଲୁ, ତ ସେ ଜିନିଷଟା ନି ପାଇଲୁ, ତ ସେଥିର୍ଲାଗି ସେଠାନୁ ବି କିଛି ଜିନିଷ ନି ଆନି। ମାନେ ଦେଖୁନ୍ କେନ୍ତା ଥିଲା ଯେ ଗୁଟେ ମଲ୍ ନିକେ ଗଲୁ, କିଛି ନି ଆନି, ଆଉ ଗୁଟେ ବି ମଲ୍ ନିକେ ଗଲୁ ଯେ କିଛି ନି ଆନି। ଇ ମଲ୍ ନୁ ଆନବାର ଇଚ୍ଛା ଥିଲା, ବାକି ସେ ଜିନିଷ ନି ଥାଇ କହୁନ୍। କାଣା ଆନବାର୍ ଲାଗି ଯାଇଥିଲୁ, ମାନେ ଷ୍ଟ୍ରବେରୀ ଆଉ ସେଟା ଗୁଟେ ମସରୁମ୍ ପ୍ୟାକେଟ୍ ଆଣିଥିଲୁ, ଆଉ ପନିର, ଚିଜ୍ ସେଟା ମାନେ ସବୁ ଥିଲା ଯେ ଏଟା ଆନବାର୍ ନି ଥାଇ। ଖାଲି ଗୁଟେ ମସରୁମ୍ ପ୍ୟାକେଟ୍ ଆଣିଥିଲୁ ଆଉ ଷ୍ଟ୍ରବେରୀ ଆଣିଥିଲୁ। ଆଉ ଗୁଟେ କାଣା ଆନବାର୍ ଥିଲା, ଚିକୁ କି କାଣା କହେସନ୍ ଯେ, ହଁ, ହେଟା ଆନବାର୍ ଥିଲା ବେଲେ ହେଟା ବିଲକୁଲ ବି ହେଟା ନି ଥାଇ, ତ ସେଥିର୍ଲାଗି ବୋଲି ସେଟା ନି ଆନି। ଆଉ ଦେଖୁନ୍, ଏଇଟା ମୁଇଁ ସାବୁନ ଦେଖୁଥିଲି, କେତେ କେତେ ଲେଖା ରେଟ୍ ଅଛି ଯେ ସାବୁନ ଦେଖୁଥିଲି। ତ ମତେ କହୁଥିଲେ, ଆମେ ତ ରାସନ ଆଣିଲୁ ବେଲେ ସାବୁନ ଆନି ଆଇଛୁ ନା ରାସନ ଦୋକାନରୁ, ତ ସେଥିର୍ଲାଗି ସେମାନେ କହୁଥିଲେ ଯେ।
ତ ଫ୍ରେଣ୍ଡସ୍, ଆମେ ଯାଇଥିଲୁ ମଲ୍, ତ ଜୁଡ଼ିଓ ଏ ନୂଆ ଖୋଲିଛେ ଏଇଟା। ପୁରା ଏତେ ଭିଡ଼ ହଉଛନ୍ ନା ଆଉ ଏତେ ଏକ୍ସପେନ୍ସିଭ୍, ବାପରେ ବାପରେ ବାପରେ, କହୁନି। ଗୋଟେ ଲିପଷ୍ଟିକ୍କେ ମୁଇଁ ଦେଖିଲି 150 ଟଙ୍କା। ତାରପରେ ଲିପ୍ ବାମ୍ ଏନ୍ତା, ମାନେ ଲିପ୍ ଗ୍ଲସ୍ ଲେଖା ହେଇଥିଲା, ଲିପ୍ ଗ୍ଲସ୍ ସେଟା, ଲିପ୍ ଜେଲ୍ ସେଟା। ବାପରେ, ଏତେ ଏତେ ଦାମ, ବାପରେ ବାପରେ, ଦରକାର ନାଇନ ମତେ ସେନୁ ଆନବାର୍। ଆଉ ମତେ ଦରକାର ବି ନାଇଁ ଥାଏ। ମୁଇଁ ସୋଚ ଭିଡ଼ିଓ ବନାବାର୍ ଲାଗି ଯାଇଥିଲି ଆପଣମାନଙ୍କର ଲାଗି, ଆପଣମାନେ ବି ଦେଖିବେ ନୂଆ ମଲ୍ଟା ବୋଲିକରି। ତ ବହୁତ ଭଲ୍ ବି ଲାଗୁଥିଲା, ସବୁ ସାମାନ ବି ଭଲ୍ ଥିଲା, କିନ୍ତୁ ଏକ୍ସପେନ୍ସିଭ୍ ବହୁତ ଏ ସବୁଟା। ମାନେ 299ରୁ ଷ୍ଟାର୍ଟ କପଡ଼ା ଲତା ଯେନ୍ଟା ବି ନେବ, 299ରୁ 399, 499, 599, 699, ଏନ୍ତା 999 ଇଟା ବାଗେ ପୁରା ମାନେ ସବୁ ହେନ୍ତା ହିସାବରେ। ତ ମୁଇଁ କିଛି ଆନବାର୍ ଲାଗି ନି ଯାଇ କହୁନ୍, ତ ମୁଇଁ କିଛି ବି ନି ଆନି। ତାରପରେ ସୁପର ମାର୍କେଟ ଗଲୁ, ସୁପର ମାର୍କେଟରେ ଆଉ ସୁପର ମାର୍କେଟ ବି ଯାଇଥିଲୁ, କିନ୍ତୁ କାଁ କରବ କହ, କାଲ୍କା ଆମେ ରାସନ ଆନି ଆଇଛୁଁ। ଆପଣମାନଙ୍କୁ କାଲିର ଭିଡ଼ିଓରେ ବି ଦେଖେଇନି କି ଆଜିର ଭିଡ଼ିଓରେ ବି, କାଲିର ଭିଡ଼ିଓରେ ରାସନ ଆନବାରଟା ଆପଣମାନଙ୍କୁ ଦେଖବାର୍ ଲାଗି ମିଲିଯିବା। ତ ଆପଣମାନେ ଆମର ସାଙ୍ଗେ କଣ୍ଟିନ୍ୟୁ ଥାଉନ୍। ଚାଲୁନ୍, ଆଜିର ଭିଡ଼ିଓଟା ମୁଇଁ ଇନ ଏଣ୍ଡ କରୁଛେଁ। ଆଉ ଆଜି ହଉଛେ, ଆଜି, ହଁ, ତ ଆଜି କାଣା ଗୋଟେ କହେମି କହୁଥିଲି। ଆଜିର ଦିନରେ ମୁଇଁ କାଣା କାଣା କଲି ଆପଣମାନେ ଦେଖିଲେ। ମୁଇଁ ଆଜି ସକାଲେ ଖାଲି ଭେଣ୍ଡି ଆଲୁ ଭଜା ଆଉ ସେଟା ରାନ୍ଧିଥିଲି। ଆଉ ମୁଇଁ ସକାଲେ ଭାତ ବାସି ଖାଇ ଦେଇଥିଲି, ସେଥିଲାଗି ମୋର୍ ପେଟ୍ ବହୁତ ଦରଜ ଥିଲା, ମୋର୍ ପେଟ୍ ପୁରା ଟାଳିଲା। ମୁଇଁ ବାସି କେଭେ ନି ଖାଇନି, ସେଥିଲାଗି ବୋଲିକରି। ତ ମୋର୍ ହଜବେଣ୍ଡ ସକାଲର ଭାତ ଥିଲା, ଦୁଇ ଲୋକ ଲାଗି ରାନ୍ଧିଥିଲି। ଫେର୍ କହୁନ୍ ତ ମୁଇଁ ବାସି ଖାଇଥିଲି, ଫେର୍ ଆଉ ଥରେ ଖାଏମି ଭୋକ ଲାଗ୍ବା ବେଲେ କହି 3-4 ବଜିଆ ଖାଏମି ଭାବୁଥିଲି, 2-3 ବଜିଆ କହୁନ୍ ତ, 4 ବଜିଗଲେ ଆଉ କିଏ ଭାତ ଖାଇବା ଯେ। ତ ସେ ଭାତଟା ମୁଇଁ ନି ଖାଇବି, ଆଉ ମୁଇଁ ମୁଢ଼ି ଖାଇଦେଲି। 4, 4:30 ହେଲା ଆଉ ମୁଢ଼ି ଖାଇଲି। ବେଲେ ଏଛନିକା ଭାତ ଥିଲା, ସେଟାକେ ପରଝି ଦେଲି, ବେଲେ ମୋର୍ ହଜବେଣ୍ଡ ଖାଇଲେ ଆଉ ସେ ଡ୍ୟୁଟି ଗଲେ। ଆଉ ମୁଇଁ ଏଛନି କିଛି ନି ଖାଏ, ମୋର୍ ପେଟ୍ ଖାଲି ରଖ୍ମି। ମତେ ବହୁତଟେ ମାନେ କେନ୍ତା ଲାଗୁଛେ, ମୋର୍ ପେଟ୍ଟା ଜଲଉଛେ ପୁରା ହେନ୍ତା। ମାନେ ମିର୍ଚା ବି ନି ଖାଇ ଭାବୁନ୍, ଗୁଟେ ମିର୍ଚା ଖାଇଛେଁ। ସେଥି ଟମାଟର ଆଉ ଭେଣ୍ଡିକେ ଯେନ୍ ସନ୍ତୁଲିଥିଲି, ସେଥିନ ସେ ମିର୍ଚା ବି ଦେଇ ଦେଇଥିଲି, ତେଲରେ ଫ୍ରାଏ ହେଇଯାଇଥିଲା। ଫିର୍ ବି ମାନେ ମତେ ଲାଗୁଛେ ମୋର୍ ପେଟ୍ଟା ଜଲୁଛେ ଜଲୁଛେ ଲେଖା ଲାଗୁଛେ, ଗୁଟେ ଅଜୀବ ଟାଇପ୍ର ଲାଗୁଛେ, ସେଥିର୍ଲାଗି ବୋଲିକରି। ତ ଆପଣମାନଙ୍କର ଆଡ଼େ କେନ୍ତା ଗରମ ଲାଗୁଛେ, ଆପଣମାନେ ନିଶ୍ଚୟ କମେଣ୍ଟ କରିକରି କହିବେ। ତ ଚାଲୁନ୍, ଆଜିର ଭିଡ଼ିଓଟା ଇନ ଏଣ୍ଡ କରୁଛେ। ଆମର ଚ୍ୟାନେଲ୍ରେ କେହି ଯଦି ନୂଆ ଅଛ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ, ଲାଇକ୍ କରବ, କମେଣ୍ଟ କରବ, ସେୟାର କରବ। ତ ଚାଲୁନ୍, ଗୁଡ୍ ନାଇଟ୍।